ରାୟଗଡ଼ା ଜିଲ୍ଲାରେ ମୂଳପୋଛ ହେବ ଏବଂ ଡଙ୍ଗରରେ ପଦ୍ମ କେବେ ଫୁଟିବ ନାହିଁ, ଶଙ୍ଖ ବାଜିବ ନାହିଁ, ରାଫା ତୁନମି।
ରାୟଗଡ଼ା ଜିଲ୍ଲାର ବିଷମ କଟକ ନିର୍ବାଚନ ମଣ୍ଡଳୀର ବିଷମ କଟକ ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଜେପି ବିଜେଡିର ଉର୍ଦ୍ଧ୍ୱ କର୍ମୀ, ବ୍ଲକ କଂଗ୍ରେସ ସଭାପତି ଏବଂ ସାଂସଦ ପ୍ରତିନିଧିଙ୍କ ନେତୃତ୍ୱରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ଅଖିଳ ଭାରତୀୟ ଜାତୀୟ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, କୋରାପୁଟ ସାଂସଦ ମାନ୍ୟବର ସପ୍ତଗିରି ଶଙ୍କର ଉଲ୍ଲାକା ଏବଂ ଜିଲ୍ଲା ସଭାପତି ତଥା ମାନ୍ୟବର ବିଧାୟକ ଆପ୍ଲାସ୍ୱାମୀ କାଟ୍ରାକାଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ କଂଗ୍ରେସରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଷମ କଟକର ବିଧାୟକ ନୀଳମାଧବ ହିକ୍କାଙ୍କ ସମେତ ରାୟଗଡ଼ା ଜିଲ୍ଲା କଂଗ୍ରେସର ବିନ୍ଧାଣୀ ତଥା ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ଡକ୍ଟର ଦୁର୍ଗାପ୍ରସାଦ ପଣ୍ଡା, ଜିଲ୍ଲା କଂଗ୍ରେସ ଉପସଭାପତି ସୁନୀଲ ପଣ୍ଡା, ଶଙ୍କର୍ଷଣ ମଙ୍ଗରାଜ, ବିଷମ କଟକ ବ୍ଲକ ସଭାପତି କ୍ଲୁଷ୍ଟ ନାନାକା, ମୁନିଗୁଡ଼ା ବ୍ଲକ କଂଗ୍ରେସ କମିଟି ସଭାପତି ନୀଳାମ୍ବର ବିଭାର ଓ ବହୁତ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ରହି ସମସ୍ତଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଦଳକୁ ସ୍ୱାଗତ କରିଥିଲେ।
ସମ୍ବର୍ଦ୍ଧନା ସଭା ଓ ମିଶ୍ରଣ ପର୍ବରେ ଆମ ରାୟଗଡ଼ା ଜିଲ୍ଲା ସଭାପତି ଶ୍ରୀଯୁକ୍ତ କାଡ୍ରାକା ଆପ୍ପଲସ୍ୱାମୀ ମହୋଦୟ, ମୁଁ ତାଙ୍କୁ ରାୟଗଡ଼ା ଟାଇଗର ବୋଲି ଡାକେ ବିଧାନସଭାରେ ମଧ୍ୟ, ଏବଂ ପୂର୍ବତନ ଜିଲ୍ଲା ସଭାପତି ମୋ ଗୁରୁ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପଣ୍ଡା ମହୋଦୟ ଉପସ୍ଥିତ ହୋଇ ଆମ ଅନେକ ଆମର ଯେତିକି ଜାନି, ଦିଶାରୀ, ପୂଜାରୀ, ନାୟକ ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା କରାହେଲା ଏବଂ ମିଶ୍ରଣ ପର୍ବ ମଧ୍ୟ ଆଜି ଅନୁଷ୍ଠିତ ହେଇଛି ଅତି ସୁନ୍ଦର ଭାବରେ। ତେଣୁ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ଆମର ସମସ୍ତ ଜନସାଧାରଣଙ୍କୁ ଅଶେଷ ଧନ୍ୟବାଦ।
ବିଷମ କଟକ ମହକୁମାରେ ଆଜି ସମ୍ବର୍ଦ୍ଧନା ସଭା ହେଇଥିଲା ଏବଂ ମିଶ୍ରଣ ପର୍ବ। ଏଥିରେ 200 ବିଜେପି ବିଜେଡିର ଲୋକମାନେ ଆସିକି ଆଜି ମିଶିଥିଲେ। କଂଗ୍ରେସକୁ ଅନୁପ୍ରାଣିତ ହୋଇ କଂଗ୍ରେସର କାର୍ଯ୍ୟକଳାପକୁ ଦେଖିକିରି ତାଙ୍କମାନେ ନିଶ୍ଚିତ ଭାବରେ ତାଙ୍କର ହୃଦୟରେ ଯେଉଁ ଆସ୍ଥା ପ୍ରକଟ ଅଛି କଂଗ୍ରେସ ପ୍ରତି ଏବଂ କଂଗ୍ରେସର ବିଶ୍ୱାସ କରୁଛନ୍ତି ଏବଂ ତା ସହିତ ସଙ୍ଗେ ସଙ୍ଗେ ଆମ ମାନ୍ୟବର ବିଧାୟକ ନୀଳମାଧବ ହିକକା ଅଛନ୍ତି ଏବଂ ଆମର ବଡ଼ ଭାଇ ଯିଏକି ପୂର୍ବତନ ଜିଲ୍ଲା ସଭାପତି, ତାଙ୍କର ମଧ୍ୟ ଅନୁପ୍ରାଣିତ ହୋଇକିରି ଆଜି ଏଠି କଂଗ୍ରେସର ଯୋଗ ଦେଇଛନ୍ତି। ଏବଂ ଆଗାମୀ 29ରେ ବିଜେପିର ଏବଂ ବିଜେଡିର ଏଇ ରାୟଗଡ଼ା ଜିଲ୍ଲାରେ ମୂଳପୋଛ ହେବ ଏବଂ ଡଙ୍ଗରରେ ପଦ୍ମ କେବେ ଫୁଟିବ ନାହିଁ, ଶଙ୍ଖ ବାଜିବ ନାହିଁ, ରାଫା ତୁନମି।
ମହକୁମାରେ ମିଶ୍ରଣ ପର୍ବ ଏବଂ ସମ୍ବର୍ଦ୍ଧନା ସଭାରେ ବହୁତ ବିଜେପି ଏବଂ ବିଜେଡିର 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା କଂଗ୍ରେସରେ ଯୋଗ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କର ନେତୃତ୍ୱ, ପ୍ରଦେଶ କଂଗ୍ରେସ ସଭାପତି ଭକ୍ତ ଦାସଙ୍କ ନେତୃତ୍ୱ, ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କର ନେତୃତ୍ୱ ଏବଂ ବିଧାୟକ ନୀଳମାଧବ ହିକକାଙ୍କର ନେତୃତ୍ୱକୁ ବିଶ୍ୱାସ ରଖି ଆଜି 200ରୁ ଉର୍ଦ୍ଧ୍ୱ କଂଗ୍ରେସରେ କର୍ମୀ ବିଜେପି ଏବଂ ବିଜେଡିର ଯୋଗ ଦେଇଛନ୍ତି। ଏବଂ ଆଗାମୀ ଦିନରେ ବିଜେପି ଏବଂ ବିଜେଡିର ରାୟଗଡ଼ା ଜିଲ୍ଲାରେ ସେମାନଙ୍କର ଯେଉଁ ଆଶା ବିଶ୍ୱାସ ରଖିଛନ୍ତି, ସେମାନେ ଶୂନ୍ୟ ହେବେ ଏବଂ ଡଙ୍ଗରରେ କେବେ ପାହାଡ଼ରେ କେବେ ପଦ୍ମ ଫୁଟି ନାହିଁ କି ଶଙ୍ଖ ବି ବାଜି ନାହିଁ। ଶଙ୍ଖ ତ ଲିଭିଗଲାଣି, ପଦ୍ମ ବି ଡଙ୍ଗରରେ କେବେ ଫୁଟିବ ନାହିଁ।
ବିଧାୟକ, ଟାଣୁଆ ନେତା, ଯିଏକି ଆପଣମାନଙ୍କର ସୁଖ ଦୁଃଖରେ ରହି ଆସିଛନ୍ତି, ଆପଣମାନେ ସେମାନଙ୍କୁ ବିଶ୍ୱାସରେ ଯେଉଁ ଭୋଟ ଦେଇଛନ୍ତି ସେଇ ଏବଂ ମାନ୍ୟବର ସାଂସଦ ସପ୍ତଗିରି ଶଙ୍କର ଉଲାକା ଏବଂ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇ ମଙ୍ଗରାଜ ବାବୁ, ଉପସଭାପତି ଜିଲ୍ଲା କଂଗ୍ରେସ କମିଟି, ଏମପି ରିପ୍ରେଜେଣ୍ଟେଟିଭ।
ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆରୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।